ଆଣିନି କହୁଥିଲା ସ୍ୱେଟର ଜ୍ୟାକେଟ, ମୁଁ ପାଟି କରିଥିଲି କହିଲେ
ସେଦିନ ଆମେ ଯାଇଥିଲୁ, ତାର ଶୋଇପଡ଼ିଥିଲା। ଆଜି ଚାହିଁଛି। ସୁନା ପୁଅ, ହାଏ କହ, ହାଇ କରନି, ହାଏ କହ ସୁନା ପୁଅ। ତାକୁ ଟିକେ ଲାଜା ମାଡୁଛି।
ମତେ ଭଲ।
ମାମା ମାମି ଅଛନ୍ତି ସେଠି, ଆମେ ଏବେ ଯିବା। ଚାଲ ଜଲ୍ଦି।
ଆମେ ଆଗେ, ସେ ପଛେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବଢ଼ିଆ ରକମ ସବୁ ସଜେଇ ଦେଇଛନ୍ତି ସବୁ। ସୁନା ପୁଅ ବାଟ ସାରା ବସିକି ଆଇଲା ନା ଛିଡ଼ା ହେଇକି ଆଇଲୁ? ଛାଇ ମନ୍ଦିର ନାହିଁ, ଜଗନ୍ନାଥ ମନ୍ଦିର। ଛାଇ ମନ୍ଦିର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଅଛି ନା ଅଛି ମନେ ଆଉ ଚିହ୍ନି ପାରୁଛ ନା?
ପହଞ୍ଚିଗଲେ ଏବେ ଜଗନ୍ନାଥ ମନ୍ଦିର। ଏବେ ଟିକେ ଭିତରକୁ ଯିବା, ଭିତରକୁ ଗଲେ ଦେଖିବା ଭିତରେ।
ଜୁତା ରଖିବା ଏଇଠି। ଆଜି ଖରା ଆସିବ।
ଆମର ମାମି ଦୀପ ଧରିଛନ୍ତି, ମୋର ଭୋଗ ଧରିଛନ୍ତି। ଯିବା ଏବେ। ସିଏ ତମକୁ ଚିହ୍ନିଛି ନା? କୋଉଦିନ ଦେଖିଲେ ତମକୁ ଚିହ୍ନିବ ସିଏ।
ନମ କରିଦେଲୁ ଆଗେ।
ଆମେ ଏବେ ଆସି ପହଞ୍ଚିଗଲୁ ଏଠି।
ନମ ନମ ନମ।
ଭିତରକୁ ଯିବା।
ଚାଲୁନା।
ମୁଁ ଟିକେ ଦେଖେଇ ଦିଏ ଏଇଟା।
ଭିତରକୁ ଚାଲ, ମୁଁ ଧରୁଛି। ଓ ମୋବାଇଲ।
ଏଇଟା ହଉଛୁ ଆମର ୱାଓ, କେତେ ଭଲ ଲାଗୁଛି।
ଦୀପ। ଦୀପ। ଖୁସି।
ହଁ।
ହୁଁ, ତୁମେ ଯାଉଛନ୍ତି ବାବା, ଆଉ ଗୋଟେ ଆଣିବି ନା?
ନା ନା, ସେ ହଉ, ସେ ଭଗବାନ ତ।
ଏଇଠି ଦୀପ ଲଗେଇଦେବା ଆଗେ।
ଚାଲ ଚାଲ ଯେତୁ।
ପ୍ରଥମେ ଚାଲନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଭୋଗ ଲଗେଇକି ଆସିବା, ତାପରେ ମନ୍ଦିର ବେଢ଼ା ବୁଲିକି ଦେଖିବା। ମନ୍ଦିର ଭିତରକୁ ଏଠି ମୋବାଇଲ କି କ୍ୟାମେରା କିଛି ଆଲାଉ ନାହିଁ, କିଛି ନେଇକି ଯାଇହେବନି। ସେଥିପାଇଁ ଆମେ ବାହାରୁ ବାହାରୁ ଯାହା ଦେଖିକି ଆସିବା ଆଉ ମନ୍ଦିରରୁ ବାହାରେ ଭୋଗ ଲଗେଇକି ଆସିଲା ପରେ ମନ୍ଦିର ବେଢ଼ା ବୁଲିକି ଦେଖିବା।
ଏଇଠି ଟିକେ ବାପାକୁ ଟିକେ ଦେଖେଇଦେବା କେମିତି ବୁଲା ହଉଥିଲା।
ଏଇ ଯେଉଁ ଚିତ୍ର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇଟା ମନ୍ଦିର ଚାରିପଟେ ଯେଉଁ ପାଚେରୀ ହେଇଛି, ଏ ପାଚେରୀରେ ସେ କାନ୍ଥର ସାଇଡ଼ରେ ସବୁ ଏମିତି ସବୁ ଚିତ୍ର ବନା ହେଇଛି।
ଚାରିପଟରେ ବନା ହେଇଛି। ବହୁତ ଭଲ ଲାଗୁଛି ଦେଖିବା ପାଇଁ। ମୁଁ ସବୁ ତ ଦେଖେଇ ପାରିନି, ଯେତିକି ପାରିଛି ସେତିକି।
ଏଠି ଗିରିକୁ ବର୍ଦ୍ଧନ ଉଠେଇଥିଲେ, ଲହୁଣୀ ଚୋରି କରି ଖାଉଥିଲେ। ଏଇଠି କାଳିୟ ଦଳନ ହେଇଥିଲା, ବକାସୁର ବଧ ହେଇଥିଲା। ଆଉ ଏଇଠି ପୁତୁନା, ଏଇଠି ପ୍ରଥମ ହିଁ ଏଇଠୁ ଯାଇଥିଲେ ଯେତେବେଳେ ଗୋପପୁରକୁ ଗଲେ। ଏଠି ଗଜ ଉଦ୍ଧାର, ଏଠି ସମୁଦ୍ର ମନ୍ଥନ। ଏଇଠି ଆମର ଅଛନ୍ତି ଅଗ୍ରଗଣ୍ୟ ପୂଜ୍ୟ, ଅଗ୍ରପୂଜ୍ୟ ଗଜାନନ। ବହୁତ ଭଲ ହେଇଛି ନା ଏଇଟା? ହାଇଦ୍ରାବାଦରେ ଦେଖନ୍ତୁ, ବହୁତ ଭଲ ହେଇଛି। ଏଇଠି ଆମ ମାମି ଛିଡ଼ା ହେଇଛନ୍ତି, ଆମ ମାମା ଏଠି କଥା ହେଉଛନ୍ତି। ସବୁ ବୁଲାବୁଲି ଆମର ସରିଗଲାଣି, ଜଗନ୍ନାଥଙ୍କ ଦର୍ଶନ ବି ଆମର ସରିଗଲାଣି। ମାମି, କେତେ ଖୁସି ଅଛ ନା ଦୁଃଖ ଅଛ? ବହୁତ ଖୁସି ଅଛ। ଦର୍ଶନ ହେଲା ଆମର।
ଭଲରେ ଭଲରେ ଦର୍ଶନ ହେଇଗଲା।
ଆଉ ଏଠି କେତେ ଓଡ଼ିଆ, କେତେ ଓଡ଼ିଆ
ବହୁତ ନିଦ ହେଲାଣି।
ବହୁତ ଓଡ଼ିଆ ଅଛନ୍ତି। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ।
ଆମ ପୁଅ ଆସୁନାହିଁ, ସେ କାନ୍ଧ ଉପରେ ବଇଛି ବୋଲି।
ତାର ଫିକ୍ସ ହେଇଯାଇଛି। ସେ ଯେତିକି ସମୟ ପାଇଁ ଦେଇଦେଇଛି, ସେଇଟା ନେଇଯାଇଛି। ସେ ପୁଣି ସେତିକି ସମୟ ଉଠିଲା ପରେ ହେଇଛି।
ଆପଣମାନେ ବି ନିଶ୍ଚିତ ଆସନ୍ତୁ, ଏଠି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ଭଲ ଲାଗିଲା।
ତାଙ୍କ ମାମା ଏଠି ଗପୁଛନ୍ତି।
ମାମା ତାଙ୍କର, ସିଏ ତାଙ୍କର ଯେତିକି ବି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ସିଏ କଲ୍ କରିକି, ଭିଡ଼ିଓ କଲ୍ କରିକି ସବୁ ଦେଖେଇଦେଲେ। ମାନେ ତାଙ୍କ କାହାକୁ ଆସିବା ପାଇଁ ପଡ଼ିଲାନି ଆଉ। ବାସ୍, ହେଇଗଲା ଏବେ ବୁଲାବୁଲି ସବୁ।
ବୁଲା ବୁଲା ସରିଲା।
ଏବେ ଚାଲନ୍ତୁ।
Okay, bye bye.
ଆମର ଜଗନ୍ନାଥ ଦର୍ଶନ ସରିଗଲା। ଏବେ ଆମେ ପୁଣି ଚାଲିଲୁ ଆଉ ଗୋଟେ ମନ୍ଦିର, ଯେଉଁଟାକି ଏଠି କହନ୍ତି ଗୋଲ୍ଡେନ୍ ଟେମ୍ପଲ୍। ଦିନରେ ଆସିଥିଲେ ବହୁତ ଭଲ। ଆମେ ଏବେ ଆସି ପହଞ୍ଚିଗଲୁ ଗୋଲ୍ଡେନ୍ ଟେମ୍ପଲ୍ ପାଖରେ। ଚାଲନ୍ତୁ ଦେଖିକି ଆସିବା।
ବାବା।
ଆମେ ଆସିବା ବହୁତ ଡେରି ହେଇଗଲା, ତ ସେଥିପାଇଁ ଏଠି ବନ୍ଦ ହେଇଗଲାଣି ମନ୍ଦିର। ଖାଲି ଏମିତି ଟିକେ ବୁଲିକି ପଳଉଛୁ, ମନ ଦୁଃଖ ହେଲା ଭାରି। ଆମେ ପାହାଡ଼ କାଟିକି ପୁରା ମନ୍ଦିର କରୁଛନ୍ତି। ପାହାଡ଼ ଉପରେ ପୁରା ମନ୍ଦିରଟା ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପଥରଟା ବି ଅଛି ଏଠି। ଦେଖନ୍ତୁ ସାମ୍ନାରେ, ଏଇଠି ଯେଉଁ ପଥର ପଡ଼ିଛି, ଏ ପଛପଟେ ଠାକୁର ଅଛନ୍ତି ଭିତରେ।
ଗୁରୁବାର ଆମେ ଚାଲୁ, ସେ କାଲି ତ ନ କରି।
ଯାହା ଭଗବାନଙ୍କ ଦର୍ଶନ ମିଳିଲାନି, କିନ୍ତୁ ପ୍ରସାଦଟା ମିଳିଲା।
କାଲି ଆମକୁ ଏ ଗୁଗୁଲ କୁଆଡ଼େ ବୁଲେଇ ଜାଣିଛୁ ନା? ବୁଲେଇ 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 ଆମ 1000 ଟଙ୍କା ତେଲ ବୁଡ଼େଇ, ଇଆଡ଼େ ବୁଲଉଛି, ସିଆଡ଼େ ବୁଲଉଛି।
ସୁନା ପୁଅ, ପ୍ରସାଦ ଖାଇଲ?
ଆଜ୍ଞା।
କେତେ ଠାକୁର ଦେଖିଛ କୁହନି?
ଦେଖିବ ହନୁ, କହିଦିଅ ଜୟ ହନୁମାନ।
ମାନ।
ସାଇ ବାବା।
ସାଇ ବାବା ଟିକେ କଣ ଟିକେ ସାଇ ବାବା।
ଜୟ ସାଇରାମ କହିଦେ, କହିଦେ ଜୟ ସାଇରାମ, କହିଦେ ଜୟ ସାଇ ବାବା।
ଜଗନ୍ନାଥ ମନ୍ଦିର ଯାଇ ସାଇ ବାବାକୁ ଖୋଜୁଥିଲା।
ସେ ସବୁ ମନ୍ଦିର ସାଇବାବା ଖୋଜୁଛନ୍ତି। ସାଇବାବା ଯୋଉଠି ଥିବେ, ସିଏ ଯୋଉଠି ନିଅ ତା ସାଇ ମନ୍ଦିର ନ ନେଲେ ସିଏ ହେଉଛି not satisfied.
ସେଇଥିପାଇଁ ତା ସବୁଆଡ଼େ ସାଇ ସାଇ, ତା ନାଁ ବି ସେଥିପାଇଁ ଦିଆହେଇଛି ସାଇ।
ସାଇ। ତମେ ଆଉ ଯେତେ ମନ୍ଦିର ତାକୁ ଦିଅ, ତାକୁ ଇଏ କର, not comfortable.
ଶନିବାର ଦିନ ବାହାରିବୁ। ଇଭିନିଂ ଟିକେଟ୍ ନା ଇଭିନିଂ ନା?
କ'ଣ?